ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା, ମୁହଁ ଦେଖି ଭବିଷ୍ୟ ଜାଣିବା, ଫେସ୍ ଆଷ୍ଟ୍ରୋଲୋଜି। ମୁହଁ ଦେଖିବା ଦ୍ୱାରା ପ୍ରତ୍ୟେକ ମଣିଷର ଅଲଗା ଅଲଗା ଫେସ୍, ପ୍ରତି ମଣିଷର ମଧ୍ୟ ଭାଗ୍ୟ ଅଲଗା ଅଲଗା। ସେଇ ମୁହଁ ଅନୁସାରେ ଆମେ ଦେଖିପାରିବା ମଣିଷର ଭାଗ୍ୟ କ'ଣ ଅଛି। ତାହେଲେ ଚାଲନ୍ତୁ, 1 ନମ୍ବରରେ ମଥା ଯଦି ବଡ଼ ଓ ସ୍ପଷ୍ଟ ହେଲେ ବୃଦ୍ଧି ହୋଇଥାଏ। ବୁଦ୍ଧି, ନିଷ୍ପତ୍ତି ଶକ୍ତି ଓ ନେତୃତ୍ୱ ଗୁଣ ଥାଏ। ଏମିତି ଲୋକେ ଜୀବନରେ ବଡ଼ ବଡ଼ କାମ କରନ୍ତି ଏବଂ ସଫଳତା ନିଶ୍ଚିନ୍ତ ମିଳିଥାଏ। ଧନ ଲାଭ ଓ ସୁଯୋଗ ଏମାନଙ୍କୁ ଅଧିକ ମିଳିଥାଏ। 2 ନମ୍ବର, ଲଲାଟରେ ତିନୋଟି ସ୍ପଷ୍ଟ ରେଖା ଯଦି ଥାଏ, ତାହେଲେ ଆପଣ ଜାଣିପାରନ୍ତି ଏହାକୁ ଭାଗ୍ୟଶାଳୀ ହୋଇଥାନ୍ତି ସେମାନେ। ଏହି ପ୍ରକାର ଲୋକଙ୍କୁ ରାଜଯୋଗ, ଧନ ଯୋଗ ଓ ସମାଜରେ ସମ୍ମାନ ଶୀଘ୍ର ମିଳିଥାଏ। 3 ନମ୍ବର, ଯେଉଁମାନଙ୍କର ଭୁଇଁ ଘନ ଓ ସମାନ ସମାନ ଦୂରତାରେ ଥାଏ, ସେମାନେ ନିଷ୍ଠାବାନ, ଧୀର ଓ ପରିବାର ପ୍ରିୟ ହୋଇଥାନ୍ତି। ଧନରେ ସ୍ଥିରତା ରହିଥାଏ ଓ ପରିବାରକୁ ସେମାନେ ଭଲ ପାଆନ୍ତି ଏବଂ ସେମାନଙ୍କ ପରିବାର ବହୁତ ଭଲରେ ଚାଲେ। 4 ନମ୍ବର, ଆଖି ଠୁଲା ଓ ଚମକଦାର ହେଲେ ମନ ଶୁଦ୍ଧ ଓ ଉଦାରତା ଥାଏ। ଏହି ଲୋକମାନେ ଶୀଘ୍ର ଭଲ ସୁଯୋଗ ପାଇଥାନ୍ତି। 5 ନମ୍ବର, ଆଖି ଛୋଟ ଓ ତୀକ୍ଷ୍ଣ ଥିଲେ ଲୋକେ ଚତୁର, ପ୍ରଯୋଜନାଶୀଳ ଓ ତାଙ୍କ କଥାରେ ନିପୁଣ। ଏହିମାନଙ୍କର ଧନ ସଂରକ୍ଷଣ ଶକ୍ତି ଅଧିକ ଥାଏ। 6 ନମ୍ବର, ନାକ ସିଧା ଓ ମଧ୍ୟମ ଲମ୍ବା ଥିଲେ ଧନ ଭାଗ୍ୟ ଭଲ ରହିଥାଏ। ଏହିମାନଙ୍କର ଆୟ ବଢ଼ିଥାଏ, ସୁଯୋଗ ୟାଙ୍କୁ ବହୁତ ମିଳେ ଓ ନିଷ୍ପତ୍ତି ସଠିକ୍ ଥାଏ। 7 ନମ୍ବର, ନାକର ଚୁଣ୍ଡ ପୁରା ଉପରେ ଥିବା ଲୋକମାନେ ମନ ଭଲ, ଦାନଶୀଳ ଓ ସଫଳ। ଏମାନଙ୍କୁ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଭଲ ପାଆନ୍ତି। ଏମାନେ ସାହାଯ୍ୟ କରିବା ଦ୍ୱାରା ତାଙ୍କୁ ବି ଭଲ ଫଳ ମିଳିଥାଏ। 8 ନମ୍ବର, ଓଠ ମୋଟା ଓ ଲାଲ ଥିଲେ ସେମାନେ ସାହସୀ, ମିଷ୍ଟି କଥା, ମିଠା ଭାଷା ସେମାନେ କୁହନ୍ତି ଓ ସମ୍ପର୍କରେ ସଫଳତା ଏମାନଙ୍କର ଥାଏ। ଧନ ଆକର୍ଷଣ ଶକ୍ତି ଅଧିକ ଥାଏ। 10 ନମ୍ବର, ଆଗକୁ ବାହାରିଥିବା ଦାନ୍ତ ଥିଲେ ଲୋକମାନେ ଖୋଲା ମନର, ମଜାଳିଆ ଓ ମିତ୍ରପ୍ରିୟ ହୋଇଥାନ୍ତି। ସେମାନଙ୍କ ପାଖରେ ସୁଯୋଗ ବହୁତ ଆସେ, କିନ୍ତୁ ଟଙ୍କା ରଖିବା ଏମାନେ ବହୁତ ଦୁର୍ବଳ। ପଇସା ଟଙ୍କା ଏମାନଙ୍କ ପାଖରେ ରହେନା, କିନ୍ତୁ ବହୁତ ମେଳାପି ଲୋକ ଏବଂ ସମସ୍ତଙ୍କୁ ସାଙ୍ଗ କରିଦିଅନ୍ତି। 11 ନମ୍ବର, ଗାଲରେ ହସ କଳି ଥିଲେ ସେମାନେ ଭାଗ୍ୟଶାଳୀ, ସାମାଜିକ ଓ ଆକର୍ଷଣୀୟ। ଏମିତି ଲୋକଙ୍କର କାର୍ଯ୍ୟ, ପ୍ରେମ ଦୁଇଥିରେ ସଫଳତା ମିଳିଥାଏ। 12 ନମ୍ବର, କାନ ଠୁଲା ଥିଲେ ଧନ ଭାଗ୍ୟ ଜୋର ହୁଏ। ଶିକ୍ଷାରେ ଭଲ ପ୍ରଗତି ଓ ଦୀର୍ଘାୟୁ ମିଳିଥାଏ। ଏହିମାନେ ବୁଦ୍ଧିମାନ ଓ ସଫଳ ହୋଇଥାନ୍ତି। 13 ନମ୍ବରରେ, ଯେଉଁମାନଙ୍କର କାନ ଛୋଟ ଥିଲେ ମନ ନରମ, ଭଲ ହୃଦୟ ଓ ଅତ୍ୟଧିକ ଭାବପ୍ରବଣ, ବିଶ୍ୱାସ ଶକ୍ତି ଅଧିକ ଥାଏ, କିନ୍ତୁ ଧନର ସତର୍କତା ଆବଶ୍ୟକ। ଧନ ରହିନଥାଏ, ତେଣୁ ଧନକୁ ଟିକେ ସତର୍କତା ଭାବେ ରଖିବାକୁ ପଡ଼ିଥାଏ। 14 ନମ୍ବର, ଥୋଡ଼ି ଚଉଡ଼ା ଯଦି ଚଉଡ଼ା ରହିଲେ ନେତୃତ୍ୱ ଗୁଣ, ଦୃଢ଼ ଇଚ୍ଛାଶକ୍ତି, କାର୍ଯ୍ୟ ସଫଳତା, ଧନ ଓ ବ୍ୟାପାରରେ ଭଲ ବୃଦ୍ଧି ହୋଇଥାଏ। 15 ନମ୍ବର, ଯଦି ଆମର ଚିନ୍ ଛୋଟ ହୋଇଥାଏ, ମନ କୋମଳ, ସମ୍ପର୍କ ଭଲ ଓ ସହିଷ୍ଣୁ, କାମରେ ଧୀର ପ୍ରଗତି କିନ୍ତୁ ନିଶ୍ଚିନ୍ତ ସଫଳ ମିଳିଥାଏ। ମୁହଁ ଗୋଲାକାର ଥିଲେ ଧନ, ଭାଗ୍ୟ ଭଲ, ସାମାଜିକ ସମ୍ପର୍କ ମଜବୁତ ଓ ପାରିବାରିକ ସମ୍ପର୍କ ମଧ୍ୟ ଶୁଭ ହୋଇଥାଏ। ଏମିତି ଲୋକମାନେ ଭଲ ଖାଦ୍ୟ, ସୁଖ ସମ୍ପତ୍ତି ମଧ୍ୟ ପାଇଥାନ୍ତି। ମୁହଁ ଯଦି ଲମ୍ବା ଥିଲେ ଅଧିକ ପରିଶ୍ରମୀ ହୁଅନ୍ତି। ନିଷ୍ଠା ଓ ଧୀର ପ୍ରଗତିର କାର୍ଯ୍ୟରେ ସଫଳତା ଥାଏ, କିନ୍ତୁ ଅଧିକ ସଂଘର୍ଷ କରିବାକୁ ପଡ଼ିଥାଏ। ମୁହଁ ପତଳା ଥିଲେ ବିଚାରଶୀଳ, ଅନୁଶାସିତ ଓ ସଂଯମୀ ଅଟନ୍ତି। ଏମିତି ଲୋକମାନେ ଧନ ରଖିବାରେ ନିପୁଣ ଅଟନ୍ତି। 19 ନମ୍ବର, ଆଖି ତଳେ ହାଲୁକା ଗହଳି ଥାକିଲା ଭଳି ମନରେ ଚିନ୍ତାଶୀଳ ଓ ଦାୟିତ୍ୱ ଅଧିକ। କାମ ଭଲ କରନ୍ତି, କିନ୍ତୁ ବିଶ୍ରାମ ଆବଶ୍ୟକ କରିଥାନ୍ତି। ଆଖିରେ ଜ୍ୱଳନ କିମ୍ବା ଚମକ ଥିଲେ ଭାଗ୍ୟ ଚଳା। ସେମାନେ ଶୀଘ୍ର ସୁଯୋଗ ଧରନ୍ତି ଓ ବଡ଼ ବଡ଼ ସଫଳତା ଏମାନେ ପାଇଥାନ୍ତି। ଯେଉଁମାନଙ୍କ ଗାଲ ଉପରେ ହାଲୁକା ଭାବରେ ଉଞ୍ଚା ଗଠନ ଥିଲେ ସାହସ, ନେତୃତ୍ୱ ଥାଏ। କାର୍ଯ୍ୟରେ ବଡ଼ ବଡ଼ ପଦ ଏମାନଙ୍କୁ ମିଳିଥାଏ। 22 ନମ୍ବର, ନାକ ପାଖରେ ଲାଇନ୍ ଥିବା, ଯଦି ଲାଇନ୍ ଥାଏ କିଛି, ତାହେଲେ ସଫଳତାର ପରିଚୟ। ଏମାନେ ବଡ଼ ବଡ଼ ଦାୟିତ୍ୱ ସମ୍ଭାଳିଥାନ୍ତି। 23 ନମ୍ବର, ଭୁହିଁ ମଧ୍ୟରେ ଖାଲି ସ୍ଥାନ ଅଧିକ ଥିଲେ ଅନ୍ତର୍ଜ୍ଞାନ ବହୁତ ଥାଏ। ଭଲ ନିଷ୍ପତ୍ତି ଏମାନେ ନେଇପାରନ୍ତି। ମୁହଁରେ ଚମକ ଥିଲେ ଶରୀର ଓ ମନ ଶକ୍ତିଶାଳୀ ହୋଇଥାନ୍ତି। ଭାଗ୍ୟ ସହଯୋଗ ଏମାନଙ୍କୁ ବହୁତ କରିଥାଏ। ମୁହଁରେ ସମତୋଳନ ଗଠନ ଥିଲେ ଧନ, ସୁଯୋଗ, ପ୍ରେମ, ସଫଳତା ନିଶ୍ଚିନ୍ତ ମିଳିଥାଏ। ଏହିମାନେ ଜୀବନରେ ଶୀଘ୍ର ଉନ୍ନତି କରିଥାନ୍ତି। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ନାଇଁ, ନମସ୍କାର, ଜୟ ଜଗନ୍ନାଥ।